ଭାଇ, ଆଜି ସୋମବାର ଆଉ ମୁଁ ଗାଉଛି, ତମେ ମନା କରୁନ। ଆଜି କୋଉ ବାର? ମଙ୍ଗଳବାର। ଆଜି ମଙ୍ଗଳବାର, ଆଜି ମଙ୍ଗଳବାର, ମୋ ସହିତ ଅଛି ପୁଣି ବାବା ଶଙ୍କର। ଆଜି ମଙ୍ଗଳବାର, ଆଜି ମଙ୍ଗଳବାର, ମୋ ସହିତ ଅଛି ପୁଣି ଭାଇ ଶଙ୍କର। ତେଣୁ ଶଙ୍କର ଭାଇଙ୍କୁ ଅନୁରୋଧ କରିବି ମଞ୍ଚକୁ ଆସିବା ପାଇଁ। ଶଙ୍କର ଭାଇ, ଶଙ୍କର ଭାଇଙ୍କ ପାଇଁ ଗୋଟେ ଜୋରଦାର କରତାଳି ହଉ। ଶଙ୍କର ଭାଇ, ମୋ ପଣା ଉଠି ଯାଉଛି। ଶଙ୍କର ଭାଇ, ଆଜି ବରମୁଣ୍ଡା ଷ୍ଟେଜରେ ଆମେ ଆସି ପହଞ୍ଚିଛେ ମା ଦୁର୍ଗାଙ୍କ ପାଖରେ।
ମାତ୍ର 2 ମିନିଟ ଭିତରେ ଗୁଲୁଗୁଲାକୁ ମଞ୍ଚକୁ ଡାକୁଛି। ଗୁଲୁଗୁଲା।
କଣ ହୁଏ?
ଦେଖ, ଆରେ ବାପାକୁ କଣ ବେ?
ଆଜ୍ଞା, ଆପଣ ତମେ ତୁ।
ମୁଁ କହିଥିଲି ଭଦ୍ର ଲୋକମାନଙ୍କ ଆଗରେ ବାପାକୁ କହିବୁ ଆପଣ, ନମସ୍କାର, ପାଦ ଛୁଇଁବୁ କହିନଥିଲି?
ହଁ ବେ ଶଳା।
ଏବେ ବାପାକୁ ଶଳା କହୁଛୁ?
ଜେଜେବା କହେ।
ଶୁଣୁ, ବାପାଙ୍କୁ କଣ କହିବୁ? ଆପଣ। ଆଚ୍ଛା, ତୋର ପଣିକିଆ ସବୁ ହେଇଯାଇଛି?
ହଁ, ହେଇଯାଇଛି।
ପଣିକିଆ କେତେକ ଯାକେ ପଢା ହୁଏ କହିଲୁ?
ମୋର ଦୁଇ କ ହେଇଯାଇଛି।
ଡାକିଲୁ।
ଦୁଇ କେ ଦୁଇ, ତମ ପେଣ୍ଟ ଖାଇଗଲା ଉଇ।
କଣ ଉଇ ଖାଏ? ଉଇ ଖାଇବା ପାଇଁ କାଠ ଅଛି, କାନ୍ଥ ଅଛି, ଲୁଗା ଅଛି। ଆଉ ପଣିକିଆ ତୋର କିଛି ମନେ ରହୁନି।
ଦୁଇ ତିରି ଛଅ, ବାପା ମୁହଁରେ ଦିଟା ଥୋ।
ମାଡ଼ ଖାଇବୁ। ଆଚ୍ଛା, ଫୁଲକୁ ଲଗେଇକି ଗୋଟେ ବାକ୍ୟ ଗଠନ କଲୁ।
ଏ ମେଳା ଭିତରେ ମୁଁ ଗଲାବେଳେ ଗୋଟେ ଝିଅଟି ମୁଣ୍ଡରେ ଫୁଲ ଲଗେଇ ଯାଇଥିଲା।
ଆବେ, ଏତେ ଫୁଲ ଲାଗିଛି, ଝିଅଟି ମୁଣ୍ଡରେ ଫୁଲ ତତେ ଦେଖା। ମୂର୍ଖ କୋଉଠିକାର ଗୋଟେ।
ତୁରେ ବରା ଘୁଗୁନି, ତତେ ଗଢିଛି କୋଉ ଦୋକାନୀ। ଧନ୍ୟ ତୁରେ ବରା ଘୁଗୁନି, ତତେ ଗଢିଛି କୋଉ ଦୋକାନୀ। ବାସୁଥିଲୁ ତେଲ କଡ଼େଇରେ, ତତେ ଛଣାରେ ଆଣିଛି ଛାଣି, ବୁଝିଲାନି ମୋବାଇଲ ଜାଣି। ତତେ ଛଣାରେ ଆଣିଛି ଛାଣି, ବୁଝିଲାନି ମୋବାଇଲ ଜାଣି। ବୁଝିଲ ଭଉଣୀ, ମୁଁ ଯାକୁ ଭଲ ପାଉଥିଲି ତା ନାଁ କଣ ହେଇଥିବ କହିଲ? ଡାଉଟରେ କୁହ। କହୁନ, କହୁନ, ଡାଉଟରେ। ପିଙ୍କି ନା ଭଉଣୀ, ସେତେବେଳେ ସବୁ ମାନ୍ଧାତା ଅମଳ, ତା ନାଁ ଥିଲା ସାବି। କି ସୁନ୍ଦର ନାଁ ଦେଖୁଛ। ସ୍ୱର୍ଗତ ଅକ୍ଷୟ ମହାନ୍ତି ସାବିକି ନେଇ ଗୋଟେ ଗୀତ ଲେଖିଥିଲେ, ଆପଣମାନେ ସମସ୍ତେ ଜାଣିଥିବେ। ସାବି ସାବି ଆଲ ତୁ ତମର ନାଲି ପାନ ବିବି, ସାବି ସାବି ତୁ ତମର ନାଲି ପାନ ବିବି, ସାବି ସାବି ତୁ ତମର ନାଲି ପାନ ବିବି। ରାଜି ନହେଲେ ତତେ ମୁଁ ଉଠାଇ ନେବି, ରାଜି ନହେଲେ ତତେ ମୁଁ ଉଠାଇ ନେବି। ତୋ ବାପା କାନକୁ ଦେବି ମୁଁ ଗେବି। ସାବି ସାବି ଆହା, ସାବି ସାବି।
ମତେ ଜଣେ ଭାଇ, ସମସ୍ତଙ୍କୁ ନମସ୍କାର। ବିଶେଷ କରି ଆୟୋଜକ ବନ୍ଧୁମାନଙ୍କୁ ବହୁତ ବହୁତ। ମହିଳା ମାଛି କେମିତି ଜାଣିବା?
ପୁରୁଷ ମାଛି, ମହିଳା ମାଛି।
ହଁ।
ପୁରୁଷ ମାଛି ସିଗାରେଟ ଟାଣୁଥିବ, ମହିଳା ମାଛି ଲିପଷ୍ଟିକ ଲଗେଇ ବୁଲୁଥିବ।
କଣ ଆଉ ତତେ କହିବି ରେ, ମୁଁ ତ ପାଠ ସାଠ କାହିଁ ପଢିବ? ଆଚ୍ଛା, ତୁ ମତେ କହିଲୁ ଦେଖିଆ।
ବେଶୀ।
ବାପାଙ୍କୁ ଚୁପ୍ କହୁଛୁ?
ହଁ, କହିବି।
ମାମୁଁ ଘରେ ଆମେ ଆଇଛେ, ବୁଲାବୁଲି କରୁଛେ, ଏଠି ଭଦ୍ର ହବୁ, ନମ୍ର ହବୁ, କୁଆଡେ ଯିବୁ?
ମୁଁ ପରୀକ୍ଷା କରିଦେଲି ପାଟିରୁ କେମିତି ଧୂଆଁ ବାହାରେ, ବିଜ୍ଞାନ।
ପାଟିରୁ ଧୂଆଁ ବାହାରେ, ତୁ ବିଡ଼ି ଟାଣିକି ବାହାର କରିବୁ?
ହଁ।
ଶୁଣୁ, ବର୍ତ୍ତମାନ ଦୁର୍ଗା ପୂଜା ଆସୁଛି, ଆ ପରେ ପରେ ସ୍କୁଲ ହବ। ତୁ ବର୍ତ୍ତମାନ ଆଉ ମାମୁଁ ଘରେ ରହିବୁ ନା ଆମ ଗାଁକୁ ପଳେଇବୁ?
ହଁ, ତେଣୁକରି ମୁଁ ଏଇଠି ଗୋଟେ କଥା କହିବି ଯେ ପ୍ରକୃତରେ ଆପଣମାନେ ସମସ୍ତେ ଗୁଲୁଗୁଲା ଯେ ୟୁଟ୍ୟୁବରେ ଦେଖୁଥିବେ, ସେଥିରୁ କିଛି ତ ଏଠି ଯେତେ ଲୋକ ବସିଛନ୍ତି ସବୁ ଗୋଲାପ ଫୁଲ ଭଳିଆ, ତମେ ଦେଖାଯାଉଛ ଝୁଲୁ ମନ୍ଦାର।
ମୁଁ କଣ ଏତେ ଖରାପ ଦେଖାଉଛି? ମୂର୍ଖ କୋଉଠିକାର। ଏଟା କଣ କିଛି ଦେଖା। ପ୍ରସାଦକୁ ଲଗେଇ ଗୋଟେ ବାକ୍ୟ ଗଠନ କରେ।
ପ୍ରସାଦ ହରିଚନ୍ଦନ ଜଣେ ମିନିଷ୍ଟର।
ଆଚ୍ଛା, ହଉ ଛାଡ।